ଅଶାନ୍ତ ହେଉଛି ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁରର ଖୋଦ୍ ଟାଉନରେ ଯେପରି ଭାବରେ ଦିନକୁ ଦିନ ସହର ଅଶାନ୍ତ ହୋଇପଡ଼ୁଛି, ତାହା ଚିନ୍ତାଜନକ ବିଷୟ। ଗତ 2 ଦିନ ତଳେ ଏକ ଦୁର୍ଘଟଣାରେ ଜଣେ ଛାତ୍ରର ମୃତ୍ୟୁ ଘଟଣାକୁ ନେଇ ସମ୍ବଲପୁର ଅଶାନ୍ତ ହୋଇଥିବା ବେଳେ ଆଜି ସମ୍ବଲପୁର ପୋଲିସ ଓ ଡକାୟତ ମଧ୍ୟରେ ଗୁଳି ବିନିମୟ ହୋଇଛି।
ଦେଖନ୍ତୁ, ଆଜି ସଦର ଥାନାରେ ଗୋଟେ ଇନସିଡେଣ୍ଟଟା ହେଇଛି। ଆମେ 12 ଟୁ 15ଟା ଲୋକ ଆସିଥିଲେ ଏଟା ଡକାୟତି ପର୍ପଜରେ। ତ ସେ ଜଣେ ଲୋକ ଅଛନ୍ତି MD Aftab Alam, ତାକୁ ସେମାନେ ଟାର୍ଗେଟ କରିଥିଲେ। ତ ସେଥିପାଇଁ କାଲି ରାତିକୁ ପାଖାପାଖି 1 ବଜେ ସେମାନେ ତାଙ୍କ ଘରେ ଡକାୟତି କରିଛନ୍ତି। ତାପରେ ସେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ। ଖବର ପାଇକି IIC और PCR vehicle ସେଠି ପହଞ୍ଚିଲେ। ସେ ସମୟରେ ଆମେ ପଚାରିଲେ ତ ଜଣାପଡ଼ିଲେ କି 10ରୁ 12ଟା ପିଲା ଅଛନ୍ତି, ସେ ରେଲୱେ ଷ୍ଟେସନ ସାଇଡ୍ରେ ପଳେଇ ଯାଇଛନ୍ତି। ତ ସେ ପାଖାପାଖି ଆମେ ଖବର ପାଇଲୁ କି ସେ ରେଲୱେ ଷ୍ଟେସନ ସାଇଡ୍ରେ ଯାଇଛି। ତ ଅଲରେଡ଼ି ଆପଣ ଦେଖନ୍ତୁ, ଆମେ ଟାଉନରେ ଅଲରେଡ଼ି ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ। ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ଆଲର୍ଟ କଲୁ। ଆଲର୍ଟ କଲା ପରେ ସେମାନେ ଦେଖିଲେ କି ଏପଟେ ରେଲୱେ ଷ୍ଟେସନ ସାଇଡ୍ରେ ପୋଲିସ ପହଞ୍ଚି ଯାଉଛି और ରେଲୱେ ସାଙ୍ଗରେ ବି ଆମର କୋଅର୍ଡିନେସନ ଭଲ ଥିଲା। ସେଥିପାଇଁ ସେ ନିଜକୁ ଗ୍ରୁପରେ ଡିଭାଇଡ୍ କରିଦେଇଛନ୍ତି और ଆମେ ତାଙ୍କୁ କଣ୍ଟିନ୍ୟୁ ଖୋଜିଲେ। ତାପରେ ଆମେ ଆମର ଯେଉଁ ପେଟ୍ରୋଲିଂ ଗ୍ରୁପଟା ହେଉଛି, ସେଟାରୁ ଗୋଟେ ଆମେ ଭଲ ଖବର ବାହାରିଲା। ଆମେ ପାଖାପାଖି 18 ଡିସେମ୍ବରକୁ ରାତି 1 ବେଳେ ଆମେ ଗୋଟେ ପେଟ୍ରୋଲିଂ ପାର୍ଟି ଥିଲା 18 ଡିସେମ୍ବରକୁ, ସେ କହିଥିଲେ କି ସାର୍, ଗତ କିଛି ଦିନ ପୂର୍ବରୁ ଗୋଟେ ଅଟୋରେ 12 ଟୁ 14ଟା ପିଲା ଆସିଥିଲେ, ଗୋଟେ ଅଟୋରେ ଥିଲେ। ଅଟୋ ଯାଉଥିଲା ସ୍ଲୋ ସ୍ପିଡରେ, ତ ସେ ସେମିତି ପିଲା ଦେଖାଯାଉଥିଲା। ତାପରେ ଆମେ ତାଙ୍କୁ ଫଟୋ ରଖିଥିଲେ ସେ ସମୟରେ ପେଟ୍ରୋଲିଂ ଗ୍ରୁପରେ। ସେ ଫଟୋ ଏବେ ବି ଆମ ପାଖରେ ଅଛି। ସେ ଫଟୋ ଆମେ ଆପଣଙ୍କୁ ଶୋ କରିବେ। ସେ ଫଟୋ ଆମେ ବାହାର କଲେ, ସେ ଫଟୋ ଆମେ ତାକୁ ସେ ଆଫତାବ ଆଲମ ବାବୁକୁ ଦେଖାଇଲେ। ତାପରେ ଆମେ ତାକୁ ଅଲମୋଷ୍ଟ ଚିହ୍ନି ଦେଇଛୁ। ଚିହ୍ନି ଦେଲା ପରେ ତାକୁ ଆମକୁ ଖୋଜିବାକୁ ଟିକେ ଆସାନ ହେଇଗଲା। ତାପରେ ଆମେ ଅଲଗାଟା ଟିମ୍ କରିଛୁ ଡିଷ୍ଟ୍ରିକ୍ଟରେ। ଟିମ୍ ପରେ ଏଟା ଆମେ ସକ୍ସେସଫୁଲ କରିଛୁ। ଆମେ ଯେତେଟା ତାକୁ ସେ ଡକାୟତିରେ ପଇସା ଯାଇଥିଲା, ସେ ସବୁ ଜିନିଷଟା ଆମେ ସିଜ୍ କରିଦେଇଛୁ। और ଜଣେ ବ୍ୟକ୍ତି ଯେଉଁ ଅଛି ଜେକବ ନାମରେ, ତାକୁ ଟିକେ ଗୁଳି ବାଜିଛି ପାଦକୁ, ସେ ବି ଆଉଟ୍ ଅଫ୍ ଡେଞ୍ଜର ଅଛି। ଦୁଇଟା ପିଷ୍ଟଲ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ପାଞ୍ଚଟା ଲାଇଭ୍ ଏମୁନିସନ୍ ଅଛି और ଟୋଟାଲ 12ଟା ଲୋକମାନେ ଆରେଷ୍ଟ ଅଛି। ସେମାନଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ବେସିକାଲି ସେ କୋରାପୁଟ ରାୟଗଡ଼ା ବୋର୍ଡରରେ। ତାଙ୍କ ଭିତରୁ ଦୁଇଟା ପିଲା ଅଛନ୍ତି ଆନ୍ଧ୍ରପ୍ରଦେଶରୁ, ବିଜୟନଗରମରୁ ବି। ତ ତାଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ସେ ସବୁଥିରେ କୋଉଠିରୁ ବାଇ ଟ୍ରେନ୍ ଆସିବେ, ତାପରେ ଏଠା ରହିବେ, ଗୋଟେ ଦୁଇ ଦିନ ରେକି କରିବେ। କୋଉ ପାର୍ଟିର ଆମେ ପାଖାପାଖି ପେରିଫେରି ଏରିଆରେ ଯେଉଁଠି ବିଜନେସ୍ ହବ୍ ହେଉଛି ୟା ଯେଉଁଠି କେସ୍ ମିଳିପାରିବ, ତାଙ୍କୁ ସେ ରେକି କରିବ। ତାପରେ ପୁଣି ଯାଇକି ପ୍ଲାନିଂ କରିବ, ନେକ୍ସଟ ଟାଇମ୍ ସେ ଏକ୍ଜିକ୍ୟୁସନକୁ ଆସିବେ। କାଲି ତାଙ୍କ ଆସିବାର ପର୍ପଜ ଥିଲେ କି କାଲି ସଟରଡେ, କାଲି ଫ୍ରାଇଡେ ଥିଲା, ତ ଫ୍ରାଇଡେ ପରେ ସଟରଡେ को ଯୋଉ 5 ଦିନରେ ଯୋଉ କେସ୍ଟା ହେଉଛି, ସେ କେସ୍ ନେଇକି ଯିବ। ସେ ସମୟ ଟାର୍ଗେଟ ଥିଲା ତାଙ୍କୁ। ସବୁଥିରେ ଉଦ୍ଦେଶ୍ୟ ରହୁଛି ଯୋଉଠି ଆମେ ପାଖାପାଖି 10 ଲାଖରୁ 15 ଲାଖର କେସ୍ ମିଳିଯିବ ୟା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଆମେ ଟାର୍ଗେଟ କରିବୁ। ଇନକାଉଣ୍ଟର ଆଜି ହେଇଛି ସନ୍ଧ୍ୟାକୁ ପାଖାପାଖି 5ଟା ବେଳେ और ସେ ହେଇଛି ସଦର ଥାନା ଏରିଆରେ। ତାକୁ ଆମେ ଅଲଗା ଅଲଗା ଗ୍ରୁପ ହିସାବରେ ଧରିଛନ୍ତି, ମାନେ ଦୁଇଟା ଅଲଗା, କେବେ ଦୁଇଟା ସକାଳେ 7ଟା ବେଳେ ପାଇଲୁ। ତାପରେ ତାଙ୍କୁ ପଚରା ପଚରି କଲେ, ଅନ୍ୟ ଲୋକ କୋଉଠି ଅଛନ୍ତି। ତାପରେ ସେ ସମସ୍ତେ ନିଜର ଫୋନ୍ ଥିଲେ, ସେ ସୁଇଚ୍ ଅଫ୍ କରିଦେଇଛି। ଅଲରେଡି ମିନିମମ୍ ଫୋନ୍ ସେ ରଖୁଛନ୍ତି। ଲେକିନ ଯେଉଁଠି ପୋଲିସ ଖବର ପାଇକି ରେଲୱେ ଷ୍ଟେସନ ପହଞ୍ଚି ଯାଇଥିଲା, ସେଥିପାଇଁ ସେ ଏକୁଟିଆ ହେଇପାରିଲେନି ଓ ରେଲୱେ ଷ୍ଟେସନ ପୋଲିସକୁ ଦେଖିକି ସେ ଟ୍ରେନକୁ ପୁଣି ନେଲେନି। और ଆମେ ବସ୍ ଷ୍ଟାଣ୍ଡର ଅଟୋକୁ ସମସ୍ତଙ୍କୁ ଟାର୍ଗେଟ କରିଦେଇଥିଲୁ। ଅଟୋର ନମ୍ବର ବି ପାଇଯାଇଥିଲୁ ଆମେ ସେ ସମୟରେ। ଏ ଫଟୋ ଆମକୁ ବହୁତ ସାହାଯ୍ୟ କଲେ, ଯୋଉ ଆମେ ପୁଲିସରେ ଯୋଉ ଆପଣ ଦେଖୁଛୁ ଚାରୋ ତରଫ ଆମେ ଯୋଉ ପେଟ୍ରୋଲିଂ କରୁଛୁ, ତାଙ୍କ ଥ୍ରୁ ଆମେ ସଫଳତା ପାଇଛୁ। ନାଇଁ, ଲଜିଷ୍ଟିକ ଲୋକାଲ ନାଇଁ, ଆମ ପାଖରେ ଅଲରେଡି ଇନଫର୍ମେସନ ଥିଲା, ଆମ ଟିମ୍ଟା କରିଛନ୍ତି। ହଁ, ଇନକ୍ଲୁଡିଂ ଜେକବ। ଜେକବ ନାମରେ ବି ଆମେ ଅନ୍ୟ ଏବେ ଜେକବ ନାମରେ ବି ଆମେ ଜଣା ପଡୁଛି ବହୁତ କୋରାପୁଟରେ ବି ବହୁତ ଗୁଡ଼ା କେସ୍ ଅଛନ୍ତି, ଲେକିନ और ଭେରିଫାଇ କରିବାକୁ ନାଗୁଛି, ଟିକେ ନାମରେ ଡିଫରେନ୍ସ ଅଛି। ଲେକିନ ଯେତେଟା ଏବେ ବହୁତ ସର୍ଟ ଟାଇମରେ ଆମକୁ ଇନଫର୍ମେସନ ପାଇଲୁ, ସେ ହିସାବରୁ ତାଙ୍କ ନାମରେ ଅଲରେଡି 10 ଟୁ 12 କେସ୍ ଅଛି। ସେମାନେ ଗୋଟେ ରାଉଣ୍ଡ ଫାୟାର କଲେ, ତାପରେ ତାକୁ ପିଷ୍ଟଲଟା ଲକ୍ ହେଇଯାଇଛି और ଆମ ତରଫ ହେଇଛି। Condition out of danger.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।